କାରଣ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ସେଠି ମାର୍କେଟରେ ମଧ୍ୟ ଦେଖିଥିଲୁ ବଡ଼ ଗଛ ଉପୁଡ଼ି ପଡ଼ିଛି, ତାକୁ ମଧ୍ୟ କଟାଯାଉଛି। କିଭଳି ଭାବେ ରୋଡ କ୍ଲିୟର କରାଯାଇପାରିବ, ପୁଣି ସ୍ବାଭାବିକ ପରିସ୍ଥିତି ଫେରିଆସିବ। ସତ୍ୟଜିତ, ଆମେ କଥା ହେଉଥିଲେ ମାର୍କେଟରେ କିଭଳି ଭାବେ ସ୍ଥିତି ରହିଥିଲା, କୋଉଠି ଆମେ ଦେଖିଥିଲୁ ଦୋକାନ ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା, ଏସବୁ ସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଚିତ୍ର, କେତେ ଘଣ୍ଟା ଲାଗିବ ପୁରାପୁରି ରୋଡ କ୍ଲିୟର ହେବା ପାଇଁ?
ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବାତ୍ୟା ଦାନା ଯେଉଁ ତାଣ୍ଡବ ରଚିଥିଲା, ତାର ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗିକି ରାସ୍ତା ବ୍ଲକ୍ ହୋଇଛି ଏବଂ ତାକୁ ଏବେ ଓଡ୍ରାଫ ଟିମ୍ ଆଉ ଓଡ଼ିଶା ପୋଲିସ ପକ୍ଷରୁ କଟାଯାଉଛି, ରୋଡ କ୍ଲିୟର କରାଯାଉଛି। ଏ ହେଉଛି ତାଳଚୁଆ ବଜାରର ଦୃଶ୍ୟ ରହିଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କେଉଁଭଳି ଭାବେ ଯାହା ଆଲୋଚନା କରାଯାଉଥିଲା ବାତ୍ୟା ଦାନା ତାଣ୍ଡବ ରଚିବ ଏବଂ ତାର ପ୍ରଭାବ କେତେ ଜୋର ପଡ଼ିଛି, ଏ ସିଧାସଳଖ ଦୃଶ୍ୟମାନ ହେଉଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି ସମ୍ପୂର୍ଣ୍ଣ ତାଳଚୁଆ ବଜାରରେ ବଡ଼ ବଡ଼ ଗଛ, କେତେ ବଡ଼ ବଡ଼ ଗଛ ଏଠାରେ ଭାଙ୍ଗିକି ପଡ଼ିଛି। ତେଣୁ ଅନୁମାନ କରାଯାଇପାରେ କେତେ ବଡ଼ ତାଣ୍ଡବ ରଚିଛି, କେତେ ଭୟଙ୍କର ଭାବେ ଦାନା ଗତକାଲି ରାତିରେ, ଗତକାଲି ବଡ଼ି ଭୋରୁ ତାଣ୍ଡବ ରଚିତ। ତାରି ଭିତରେ ଲୋକ ଦେଖିବାକୁ ଚାହିଁବି, ସାଧାରଣ ଜୀବନଯାପନ ବି କୋଉଠି ନା କୋଉଠି ପ୍ରଭାବିତ ହୋଇଛି ଏବଂ ଏହାରି ଭିତରେ ଅନେକ ସମସ୍ୟା ଏବେ ସାମ୍ନା ସାଧାରଣ ଲୋକ କରୁଛନ୍ତି, କାରଣ କମ୍ୟୁନିକେସନ ପୁରାପୁରି ଠପ୍ ହୋଇଯାଇଛି। ଗୋଟେ ପରେ ଗୋଟେ ଗଛ କଟା ହେଉଛି ଆଉ ଲୋକମାନେ ଆଗକୁ ବଢୁଛି, ଓଡ୍ରାଫ ଟିମ୍ ଆଗକୁ ବଢୁଛନ୍ତି ଏବଂ ତାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗଛ ମୂଳରୁ ଉପୁଡ଼ି ଯାଇଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଗୋଟେ ପଟେ ଗଛ କଟିଛି, ଆଉ ଗୋଟେ ପଟେ ବିଦ୍ୟୁତ ଖୁଣ୍ଟ ସବୁ ପଡ଼ିଛି, ଯାହାଫଳରେ ବିଦ୍ୟୁତ ସରବରାହକୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କିନ୍ତୁ ୟାର ଭିତରେ ଗୋଟେ ଦୃଶ୍ୟ ହେଉଛି, ପ୍ରଶାସନ ପକ୍ଷରୁ ଆସି ଘଟଣାସ୍ଥଳରେ ସମସ୍ତେ ପହଞ୍ଚନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ୟାର ଭିତରେ ଅନେକ ଲୋକ ଅଛନ୍ତି। ତାଙ୍କର ଜାଣିବାକୁ ଚାହିଁବି, କେତେ ଗଛ, ଗୋଟେ ଗଛ ସବୁ କଟିଛି?
ଆଜ୍ଞା ଦେଖନ୍ତୁ, ତାଳଚୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗଛ ବର୍ତ୍ତମାନ ପଡ଼ିକି ରହିଛି ରାସ୍ତା ଆଗରେ। ଯେହେତୁ ରାସ୍ତା ସଂଯୋଗ ହୋଇଛି, ରାସ୍ତାର ସାଇଡରେ ସବୁ ଗଛ ରାସ୍ତା ଉପରେ ପଡ଼ିଛି, ବର୍ତ୍ତମାନ ଠପ୍ ହୋଇ ପଡ଼ିଛି। ଲୋକମାନେ ଯିବା ଆସିବା କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା।
ତେବେ ଖାଲି ଗଛ କଟିଛି ନା ବିଦ୍ୟୁତ ପୋଲ ଖୁଣ୍ଟ ବି ପଡ଼ିଛି?
ଆଉ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼ୁ ବର୍ତ୍ତମାନ ଦେଖିଲେ ଜଣାପଡ଼ିବ ଯେ ବିଦ୍ୟୁତ ଖୁଣ୍ଟ ସହିତ ବର୍ତ୍ତମାନ ତାର ସବୁଆଡ଼େ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଆଜ୍ଞା।
ତେବେ ସ୍ୱାଭାବିକ ହେବା ପାଇଁ ଆହୁରି କେତେ ସମୟ ଲାଗିବ ବୋଲି ଆପଣ ଆଶା କରୁଛନ୍ତି?
ନିହାତି ଭାବରେ ଆଶା ରଖାଯାଉଛି ଖୁବ୍ କମ୍ ସମୟ ଭିତରେ କରାଯିବ, କାରଣ ଏନଡିଆରଏଫ ଟିମ୍, ପୋଲିସ ବିଭାଗ, ଫାୟାର ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଲାଗି ରହିଛି ଆଜ୍ଞା।
ନିହାତି ଭାବେ ସେଇ ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ଗଛକୁ କଟାଯାଉଛି ଆଉ ତାରି ଭିତରେ ରୋଡକୁ କ୍ଲିୟର କରାଯାଉଛି। ଇଏ ହେଉଛି ତାଳଚୁଆ ବଜାରର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କଟର ମେସିନ୍ ମାଧ୍ୟମରେ ଓଡ୍ରାଫ ଟିମ୍ ସେଥିରେ ଲାଗିଛନ୍ତି ଏବଂ ଚାରିଜଣିଆ ଓଡ୍ରାଫ ଟିମ୍ ଲାଗିଥିବା ବେଳେ ଗୋଟେ ବଡ଼ କଥା ହେଉଛି କମ୍ୟୁନିକେସନ ପୁରାପୁରି ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲୋକମାନେ ନାହିଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାହାର କ୍ଷତି କେତେ ମାତ୍ରା କ୍ଷତି ହେଇଛି ତା ତ ସମୟ କହିବ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଅନେକ ଯେଉଁ ଡଙ୍ଗା ରହିଅଛନ୍ତି, ଯେଉଁ ଡଙ୍ଗା ନାଉକ ଚାଳକ ଅଛନ୍ତି, ଅନେକ ଯେଉଁ ଡଙ୍ଗାର ମାଲିକ ଅଛନ୍ତି, ସେମାନଙ୍କ ଅଭିଯୋଗ ହେଉଛି ଅନେକ ଡଙ୍ଗା କ୍ଷୟକ୍ଷତି ହୋଇଛି, ପେଟ ପଟଣା କଥା। ତେବେ ବାତ୍ୟା ଦାନାର ପ୍ରଭାବରେ ଅନେକ ଲୋକଙ୍କର କ୍ଷତି ହୋଇଛି। ତେବେ ତାଳଚୁଆର ଇଏ ହେଉଛି ଗୋଟେ।
ନିହାତି ତାଳଚୁଆର ମାର୍କେଟର ଚିତ୍ର ଦେଖାଉଛନ୍ତି ସତ୍ୟଜିତ, ଯାହା କହୁଛନ୍ତି ପେଟ ପାଟଣା କଥା, ଯେଉଁମାନେ ଟ୍ରଲର ବା ଡଙ୍ଗା ଚଳାଉଥିଲେ ସେମାନଙ୍କ ସ୍ଥିତି କିଛି ରିଆକ୍ସନ୍ ନେଉଛନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବା, ଅଡିବୁଲ୍ ହେଇପାରୁନାହିଁ, କିନ୍ତୁ ସତ୍ୟଜିତ ସେଣ ଦେଖାଉଥିଲେ କିଭଳି ଭାବେ ରୋଡ କ୍ଲିୟର କରାଯାଉଛି। କେବଳ ବଡ଼ ବଡ଼ ଗଛ ମାର୍କେଟ କମ୍ପ୍ଲେକ୍ସରେ ଉପୁଡ଼ି ପଡ଼ିନି, ଯାହା ଲୋକଙ୍କର ରିଆକ୍ସନ୍ ଥିଲା। ଏମିତି ସ୍ଥିତି ବିଭିନ୍ନ ସ୍ଥାନରେ ଉପୁଜିଛି।
ଏବେ ବି ଭିଡ଼ ଲାଗି ରହିଛି। ଅଛନ୍ତି ମ୍ୟାଡ଼ାମ, କେତେ ଗଛ ଆପଣ ରାସ୍ତା କ୍ଲିୟର ହେଲେଣି?
ଆମେ ତ ଗଛ କାଟି ଚାଲିଛୁ, ରୋଡ କ୍ଲିୟର କରି ଚାଲିଛି, କାମ ଚାଲିଛି, ରୋଡ କ୍ଲିୟରାନ୍ସ ଚାଲିଛି।
ସ୍ୱାଭାବିକ ସ୍ଥିତି ପରିସ୍ଥିତି ହେଇପାରିବ
ବହୁତ ଜଲ୍ଦି।
ତେବେ ପାଗରେ ପରିବର୍ତ୍ତନ ଆସୁଛି। ସତ୍ୟଜିତ ସେଣ ଅଛନ୍ତି, ଆଉ କିଛି ସମୟର ଅପେକ୍ଷା, ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରି ଆସିବ, ଯାହା ପ୍ରଶାସନ ତରଫରୁ ଏ ସୂଚନା ଦିଆଯାଉଥିଲା। କିନ୍ତୁ ତା ଛଡ଼ା ବୋଧେ
ରୋଡକୁ କ୍ଲିୟର।
ତେବେ ସତ୍ୟଜିତଙ୍କ ପାଖକୁ ପୁଣି ଥରେ ଯିବାକୁ ଚେଷ୍ଟା କରିବ, କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ତାଳଚୁଆ ବଜାରରେ ଏ ଦୃଶ୍ୟ, କାରଣ ତାଳଚୁଆ ବଜାରରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କିଛି ଗଛକୁ ମଧ୍ୟ କଟାଯାଉଛି ଆଉ ମେସିନ୍, କଟର ମେସିନ୍ ସାହାଯ୍ୟରେ। ତାପରେ ପୁରାପୁରି ରୋଡ କ୍ଲିୟର ହେବ। ମାର୍କେଟରେ ଏହାର ପ୍ରଭାବ ଦେଖାଯାଇଥିଲା, କିଛି ଦୋକାନର ଆଜବେଷ୍ଟସ୍ ମଧ୍ୟ ତଳେ ପଡ଼ିଛି। ଖାଲି ସେତିକି ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏମିତି ସ୍ଥିତି ଉପୁଜିଛି। ସତ୍ୟଜିତ ସେନ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କିଛି ସମୟ ପରେ ଲୋକଙ୍କର ଯେଉଁ ରିଆକ୍ସନ୍ ରହିଛି ତାକୁ ମଧ୍ୟ ଶୁଣିବା। କେବଳ ସେତିକି ନୁହେଁ, ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି, ବର୍ତ୍ତମାନ ବିଜୁଳି ନାହିଁ ବିଭିନ୍ନ ସ୍ଥାନରେ। ଏ ଦୃଶ୍ୟ ରହୁଛି ତାଳଚୁଆ ମାର୍କେଟର, ମାର୍କେଟ କମ୍ପ୍ଲେକ୍ସରେ ଏ ସ୍ଥିତି ଉପୁଜିଛି। ତେବେ ସେଠି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ତ୍ୱରାନ୍ୱିତ ବେଗରେ ପ୍ରକ୍ରିୟା ଚାଲିଛି, କିଭଳି ଭାବେ ଗଛ କଟାଯିବ, ପୁରାପୁରି ରୋଡ କ୍ଲିୟର ହେବ ଆଉ କିଛି ଘଣ୍ଟା। କିନ୍ତୁ କିଛି କିଛି ସ୍ଥାନରେ ବର୍ଷା ଏବେ ମଧ୍ୟ ଲାଗି ରହିଛି, ବର୍ଷାର ପ୍ରଭାବ ରହିଛି, କାରଣ ଆଜି ଦିନସାରା ବାତ୍ୟା ଦାନାର ପ୍ରଭାବ ରହିବ। କାରଣ ବଡ଼ କଥା ହେଉଛି, ସ୍ଥଳଭାଗ ଛୁଇଁବା ପରେ ଯେଉଁ ଆଶଙ୍କା ଥିଲା ବା ଆଶା କରାଯାଉଥିଲା ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ମୁହାଁ ହେବ, ତାହା ହୋଇନାହିଁ। ସ୍ଥଳଭାଗ ଛୁଇଁବା ପରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟାଟି। ମଧ୍ୟାହ୍ନରେ ଦିଗ ପରିବର୍ତ୍ତନ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଧାମରା ନିକଟରେ ପ୍ରବେଶ କରିବା ପରେ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଦେଇ ପ୍ରାୟ 11, ପାଖାପାଖି 11 ଜିଲ୍ଲାରେ ଏହାର ପ୍ରଭାବ ରହିବ। ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼, ଢେଙ୍କାନାଳ ଏସବୁ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।